ଘାସିରାମ ହେଲେ କଂଗ୍ରେସ ପ୍ରାର୍ଥୀ, ଜୟ ଢୋଲକିଆ ହୋଇପାରନ୍ତି ବିଜେଡି ପ୍ରାର୍ଥୀ। ହେଲେ ବିଜେପିରୁ ବାଇ ଇଲେକ୍ସନ ପ୍ରାର୍ଥୀ କିଏ? ଅଭିନନ୍ଦନ ପଣ୍ଡା ନା ଆଉ କିଏ? ନୂଆପଡ଼ା ବାଇ ଇଲେକ୍ସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜାତୀୟ କଂଗ୍ରେସ। ଆଦିବାସୀ ଚେହେରା ଭାବେ ଘାସିରାମକୁ ଦଳ ପ୍ରାର୍ଥୀ ଭାବେ ସାମ୍ନାକୁ ଆଣିଥିବା ବେଳେ ବିଜେଡି ଦିବଙ୍ଗତ ବିଧାୟକ ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବା ଏକ ପ୍ରକାର ପକ୍କା ବୋଲି ଜଣାପଡ଼ିଛି। ହେଲେ ଏବେ ବି ବିଜେପିର ନୂଆପଡ଼ା ପ୍ରାର୍ଥୀ କିଏ ହେବ ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ତେଣୁ ଚର୍ଚ୍ଚା ହେଉଛି, ଅଭିନନ୍ଦନ ପଣ୍ଡା ନା ଆଉ କେଉଁ ନୂଆ ମୁହଁକୁ ସାମ୍ନାକୁ ଆଣିବ କି ଭାରତୀୟ ଜନତା ପାର୍ଟି? ସମୟ ଯେତେ ଗଡୁଛି, ବାଇ ଇଲେକ୍ସନରେ ପ୍ରାର୍ଥୀ ହେବାକୁ ବିଜେପିରେ ସଂଖ୍ୟା ସେତିକି ବଢୁଛି। ପ୍ରଥମେ ଚର୍ଚ୍ଚା ହେଉଥିଲା ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ବିଜେପି ବାଇ ଇଲେକ୍ସନରେ ପ୍ରାର୍ଥୀ କରିପାରେ। ହେଲେ ଏପର୍ଯ୍ୟନ୍ତ କିନ୍ତୁ ତାଙ୍କ ନାଁକୁ ନେଇ କୌଣସି ପ୍ରକାର ବିଧିବଦ୍ଧ ଘୋଷଣା ହେଲାନି। ଅନ୍ୟପଟେ ନିଜେ ବସନ୍ତ ପଣ୍ଡା ବାଇ ଇଲେକ୍ସନରେ ପ୍ରାର୍ଥୀ ହୋଇପାରନ୍ତି ବୋଲି କୁହାଗଲା। ହେଲେ ଏବେ ପର୍ଯ୍ୟନ୍ତ ମଧ୍ୟ ବାଇ ଇଲେକ୍ସନରେ ବିଜେପିର ପ୍ରାର୍ଥୀ କିଏ ତାହା ଜଣାପଡ଼ିପାରୁନି। ବସନ୍ତ ଓ ଅଭିନନ୍ଦନଙ୍କ ସହିତ ବିଜେପି ନେତା ଯଦୁମଣି ପାଣିଗ୍ରାହୀ ଏଥର ନୂଆପଡ଼ାରୁ ବିଜେପିର ପ୍ରାର୍ଥୀ ହେବା ନେଇ ରେସ୍ରେ ଅଛନ୍ତି। ତାଙ୍କ ସହିତ ପ୍ରସନ୍ନ ପାଢ଼ୀ, ଖରିଆର ରୋଡ ଏନ୍ଏସି ଅଧ୍ୟକ୍ଷା ସୋନିଆ ଜେନ୍ ଆଉ ଆଦିବାସୀ ଚେହେରା ଭାବେ ଉଦୟ ସିଂ ମାଝୀଙ୍କ ନାଁକୁ ନେଇ ମଧ୍ୟ ବିଜେପି ଶିବିରରେ ଆଲୋଚନା ଚାଲିଛି। ତେଣୁ ଚର୍ଚ୍ଚା ହେବା ସ୍ୱାଭାବିକ, ଏମାନଙ୍କ ଭିତରୁ କେଉଁ ନେତା ବିଜେପିର ପ୍ରାର୍ଥୀ ହୋଇପାରନ୍ତି। ପ୍ରାର୍ଥୀ ଘୋଷଣା ରେସ୍ରେ ଏବେ ପର୍ଯ୍ୟନ୍ତ ସବୁଠୁ ଆଗରେ ରହିଛି ଭାରତୀୟ ଜାତୀୟ କଂଗ୍ରେସ। ବିଜେଡି ମଧ୍ୟ ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବା ନେଇ ଅନ୍ଦର ମହଲରୁ ଖବର ଆସୁଛି। ହେଲେ ବିଜେପିର ପ୍ରାର୍ଥୀ କିଏ ହେବ ତାହା ଏବେ ବି ବଡ଼ ପ୍ରଶ୍ନ। ତେଣୁ ଦେଖିବାକୁ ବାକି ରହିଲା, ଏଥର ବାଇ ଇଲେକ୍ସନରେ କାହାକୁ ଯୋଦ୍ଧା ଘୋଷଣା କରୁଛି ଭାରତୀୟ ଜନତା party. Bureau report, Kanak news.